ଅବଧି ଶେଷ ହେବାର ବିତିଲାଣି 2 ବର୍ଷ। ଅଧପନ୍ତରିଆ ହୋଇ ପଡ଼ି ରହିଛି କେନ୍ଦୁଝର ପାଟଣା ବ୍ଲକ ଅନ୍ତର୍ଗତ ରାଜନଗର ବୈତରଣୀ ନଦୀରେ ପୋଲ ନିର୍ମାଣ କାର୍ଯ୍ୟ। ଯାତାୟାତରେ ଅସୁବିଧା ଭୋଗୁଛନ୍ତି 20ଟି ଗାଁର ଲୋକ। ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିବା ସହ ଖୁବ୍ ଶୀଘ୍ର ପୋଲ ନିର୍ମାଣ କାମ ଶେଷ କରିବାକୁ ଦାବି କରିଛନ୍ତି।
ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ କେନ୍ଦୁଝର ଜିଲ୍ଲା ରାଜନଗର ବୈତରଣୀ ନଦୀ ଉପରେ ସେତୁ କାମ ଆରମ୍ଭ ହେଲା। 2015 ମସିହାରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ କାର୍ଯ୍ୟ। 2017 ମସିହା ସୁଦ୍ଧା କାମ ସରିବା କଥା। ଅବଧି ସରି 2 ବର୍ଷ ବିତିଗଲାଣି, ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନି। ସେତୁର ଦୁଇ ପାର୍ଶ୍ୱ ବାଡ଼ ଓ ପୋଲକୁ ସଂଯୋଗ କରୁଥିବା ରାସ୍ତା ଅଧପନ୍ତରିଆ ଭାବେ ପଡ଼ି ରହିଛି। ଯାତାୟାତରେ ଅସୁବିଧା ଭୋଗୁଛନ୍ତି 20ଟି ଗାଁର ଲୋକେ।
ପୋଲ ନିର୍ମାଣ ତ ଆଜିକି ବି ହେଇଗଲାଣି, 5 ବର୍ଷ ଉପରେ ହେଇଗଲାଣି। ଆଜି ପର୍ଯ୍ୟନ୍ତ ମାନେ ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି। ଯାହା ବି ମାନେ ପୋଲ ଯେତିକି ବି କମ୍ପ୍ଲିଟ୍ ହେଇଛି, ଖାଲି ଦୁଇ ଚକିଆ ଯାନ ଛଡ଼ା ଅନ୍ୟ ଛୋଟ ଯାନ କିଛି ଯିବା ଆସିବା କରିପାରୁନି। ଏକମାତ୍ର ରାଜନଗର ଗୋଟିଏ ମେଡ଼ିକାଲ, ପିସିଓ ମେଡ଼ିକାଲ, ମାନେ ସେପଟୁ କେହି ଲୋକ ଆସିପାରୁନାହାନ୍ତି କି ମାନେ ଛୋଟ ଗାଡ଼ି କେହି ଆସିପାରୁନାହାନ୍ତି। ଆଉ ଯିବା ଆସିବା ପାଇଁ ଏତେ ସମ୍ମୁଖୀନ ହେଉଛି, ଯାହାକି ମାନେ କମ୍ପ୍ଲିଟ୍ ବି ଆଜି ପର୍ଯ୍ୟନ୍ତ ମାନେ ହେଇନି।
କିନ୍ତୁ କଣ୍ଟ୍ରାକ୍ଟର ଡିଲେ କରୁଛନ୍ତି କି ସରକାରଙ୍କର ଡିଲେ ହେଉଛି, ଆମେ କିଛି ଜାଣିପାରୁନି। ମାତ୍ର 1 କିଲୋମିଟର ରାଜନଗର ଆମର ପଡ଼ୁଛି। ବୈତରଣୀ ନଦୀ ଯୋଗୁରୁ ଆମକୁ 30 କିଲୋମିଟର ବୁଲିକି ଯାଇବାକୁ ପଡ଼ୁଛି। ଗୋଟେ ଆମର ସେଠି ମେଡ଼ିକାଲ ମଧ୍ୟ ସୁବିଧା ନାହିଁ। ରାଜନଗରରେ ଗୋଟେ ମେଡ଼ିକାଲ ଯଦି ଆମକୁ 30 କିଲୋମିଟର ଆସିଲେ ଯାଇକି ରାଜନଗର ପହଞ୍ଚିବାକୁ ପଡ଼ୁଛି।
ଏହି ଅର୍ଦ୍ଧନିର୍ମିତ ପୋଲ ଉପରେ କେବଳ ଦୁଇ ଚକିଆ ଯାନକୁ ଛାଡ଼ିଦେଲେ ଆଉ କିଛି ଯାଇପାରୁନି। ନଦୀରେ ବନ୍ୟା ପାଣି ଆସି ଅସ୍ଥାୟୀ ପୋଲ ବୁଡ଼ିଯାଉଥିବାରୁ ଲୋକଙ୍କୁ କେନ୍ଦୁଝର ଓ ରାଜନଗର ଯିବା ପାଇଁ 20ରୁ 25 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ସେପଟେ ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ପଦକ୍ଷେପ ନେବେ।
ବଡ଼ ଗାଡ଼ି ଯାଇ ଆସିପାରୁନାହିଁ। ଆଉ ଏଥିରେ ସରକାରଙ୍କର ଅବହେଳାରୁ ପଇସା ତାମାନେ ଅନୁଦାନ ଆସିପାରୁନାହିଁ, ଯାହାଫଳରେ ଅସମ୍ପୂର୍ଣ୍ଣ ପଡ଼ି ରହିଛି। ଆଉ ଯଦି ସରକାରଙ୍କ ଅନୁଦାନ ଆସିବ, ତାହେଲେ ଆପ୍ରୋଚ୍ ହେଲେ ବଡ଼ ଗାଡ଼ି, ସବୁ ଗାଡ଼ି ଯିବା ଆସିବା କରିପାରିବେ, ଲୋକ ଯିବା ଆସିବା କରିପାରିବେ।
ଆଉ କାମ ଚେକ୍ କରିବାକୁ ପଡ଼ିବ, ତାର ଏକ୍ଜାକ୍ଟ ଇସ୍ୟୁ ମୋତେ ବୁଝିକି ମୋତେ ତା ବିଷୟ ମୁଁ ଆପଣଙ୍କୁ କହିପାରିବି ତା ବିଷୟରେ ସାର୍।
ଅଧପନ୍ତରିଆ ପୋଲ ଯୋଗୁଁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ କ୍ଷେତ୍ରରେ ଅସୁବିଧା ଭୋଗୁଛନ୍ତି। ଯଥାଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ସାରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଘଟଗାଁରୁ ଭବାନୀ ପ୍ରସାଦ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।